ନନ୍ଦନକାନନରେ ବାନରଙ୍କ ଦୁନିଆ ଉଦ୍ଘାଟିତ। ନନ୍ଦନକାନନରେ ସ୍ୱତନ୍ତ୍ର ଭାବରେ କରାଯାଇଛି ବାନରଙ୍କ ଦୁନିଆ। ପର୍ଯ୍ୟଟକଙ୍କ ଆକର୍ଷଣ ସାଜିବେ ଦେଶ ବିଦେଶର ବିଭିନ୍ନ ପ୍ରଜାତିର ମାଙ୍କଡ଼। ବାନରଙ୍କ ଦୁନିଆରେ ପର୍ଯ୍ୟଟକମାନେ ବିଭିନ୍ନ ପ୍ରଜାତିର ମାଙ୍କଡ଼ଙ୍କୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ଏଭଳି ନିଆରା ପଦକ୍ଷେପ ନେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର ମାଙ୍କଡ଼ ଖୁଆଡ଼ ବାନରଙ୍କ ଦୁନିଆ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ବାନରଙ୍କ ଦୁନିଆରେ ଗୋଟିଏ ସ୍ଥାନରେ ବିଶ୍ୱର ବିଭିନ୍ନ ପ୍ରଜାତିର ମାଙ୍କଡ଼କୁ ଦେଖିବାକୁ ପାଇବେ ପଶୁପ୍ରେମୀ। ଓଡ଼ିଶାବାସୀଙ୍କ ପାଇଁ ଏଭଳି ସୁଯୋଗ ସୃଷ୍ଟି କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। 13,665.2 ବର୍ଗଫୁଟ ଅଞ୍ଚଳରେ ଏହି ଖୁଆଡ଼ ନିର୍ମାଣ ହୋଇଛି। ଏଥିପାଇଁ ମୋଟ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ବିଭିନ୍ନ ଦେଶର ସାତ ପ୍ରଜାତିର ମାଙ୍କଡ଼କୁ ଦେଖିବାକୁ ପାଇବେ। ସେଥିରେ ଅଛନ୍ତି ତୁଳାମୁଣ୍ଡିଆ ଟାମାରିନ୍ କଲମ୍ବିଆ, ସୁନେଲି ହାତ ଟାମାରିନ୍ ଦକ୍ଷିଣ ଆମେରିକା, କଳା କାନ୍ ମାର୍ମୋସେଟ୍ ଦକ୍ଷିଣ ଆମେରିକା, ଗୁଣ୍ଡୁଚି ମାଙ୍କଡ଼ ଦକ୍ଷିଣ ଆମେରିକା, ଟଫ୍ଟେଡ୍ କାପୁଚିନ୍ ଦକ୍ଷିଣ ଆମେରିକା, ସିଆମାଙ୍ଗ ମଳୟ ଉପଦ୍ୱୀପ ଓ ସୁମାତ୍ରା, ଜିଓଫ୍ରେ ମାର୍ମୋସେଟ୍ ବ୍ରାଜିଲ ଓ କଲମ୍ବିଆ। ଏହି ମାଙ୍କଡ଼ମାନଙ୍କ ପାଇଁ ଏଠାରେ 18ଟି ଫିଡିଂ ଚାମ୍ବର, 10ଟି ବ୍ୟାକ୍ କ୍ରୋଲ୍ କରାଯାଇଛି। ପର୍ଯ୍ୟଟକ ଖୁଆଡ଼ ବୁଲି ଦେଖିବା ପାଇଁ ସମସ୍ତ ରାସ୍ତାକୁ କଂକ୍ରିଟ, ଉପରେ ଛାତ ଓ ଜନ୍ତୁମାନଙ୍କୁ ଦେଖିବା ପାଇଁ ଖୁଆଡ଼ ସମ୍ମୁଖରେ କାଚ ଲଗାଯାଇଛି। ଖୁଆଡ଼ ସହିତ ପର୍ଯ୍ୟଟକମାନେ କୃତ୍ରିମ ଝରଣା ମଧ୍ୟ ଦେଖିପାରିବେ। ବର୍ତ୍ତମାନ ନନ୍ଦନକାନନରେ 10 ପ୍ରଜାତିର ବିଦେଶୀ ମାଙ୍କଡ଼ ଦେଖିବାକୁ ପାଇବେ। ସମୁଦାୟ ନନ୍ଦନକାନନରେ 15 ପ୍ରଜାତିର ଦେଶୀ ଏବଂ ବିଦେଶୀ ମାଙ୍କଡ଼ ଦେଖିବାକୁ ପାଇବେ ପର୍ଯ୍ୟଟକ।
ଭାରତବର୍ଷରେ କୌଣସି ପ୍ରାଣୀ ଉଦ୍ୟାନରେ ଆପଣ ଦେଖିବା ପାଇଁ ପାଇବେନି।
ସାତ ପ୍ରକାର।
ସାତ ପ୍ରକାର ଯେଉଁ ଅଣା ହେଇଛି, ମୁଁ କେବେ ବି ଦେଖିନଥିଲି। ବହୁତ ଜାଗା ମୁଁ ବି ଯାଇଛି, କିନ୍ତୁ ସୁନ୍ଦର ଭାବରେ ଆଜି ଆମେ ଏଠି ରଖିଛେ, ବଡ଼ ଆକର୍ଷଣ ଲାଗୁଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଏଥିରେ ଆମର ଯେଉଁ ନନ୍ଦନକାନନରେ ଲାଷ୍ଟ ଇୟର ଆମର 40 ଲକ୍ଷ ପାଖାପାଖି ସବୁ ପର୍ଯ୍ୟଟକ ଆସୁଥିଲେ, ଏ ବର୍ଷଟା ଆହୁରି ବଢ଼ିବ। ତ ରାଜ୍ୟର ନିଶ୍ଚିତ ଭାବରେ ରେଭିନ୍ୟୁ ବଢ଼ିବ।
ଏଇଟା କିଛି ଚ୍ୟାଲେଞ୍ଜ ନୁହେଁ। ଏଇଟା ଇଣ୍ଡିଆରେ ଅଲରେଡ଼ି ବ୍ରିଡ଼ିଂ କରୁଛନ୍ତି। ଇଣ୍ଡିଆରେ ଯେଉଁ ବ୍ରିଡର ମାନେ ଅଛନ୍ତି, ସେମାନେ ବି ଆମର ସେଣ୍ଟ୍ରାଲ ଜୁ ଅଥରିଟିରୁ ଲାଇସେନ୍ସ ପ୍ରାପ୍ତ। ଏମାନେ ଆମର ପରିବେଶ ସହିତ ସମ୍ପୂର୍ଣ୍ଣ ଭାବେ ଖାପ ଖୁଆଇ ପାରିବେ। ପ୍ରଥମ ଦିନ ସେମାନଙ୍କୁ ରିଲିଜ୍ କରିବା ମାତ୍ରେ ସେମାନେ ତାଙ୍କ ପରିବେଶ ସହିତ ଅଲରେଡ଼ି ଖାପ ଖୁଆଇବା ଆରମ୍ଭ କଲେଣି। ପଛରେ ଆମର ଯେଉଁ 11ଟି କ୍ରଲ୍ ଆଉ ବ୍ରିଡ଼ିଂ ଚାମ୍ବର ଅଛି ତାଙ୍କର, ସେଠି ସେମାନେ ନିଶ୍ଚୟ ବ୍ରିଡ଼ିଂ କରିବେ। ଆଗାମୀ ଦିନରେ ୟାଙ୍କର ବଂଶ ଏଠି ବୃଦ୍ଧି ହେବ ବୋଲି ଆମେ ଆଶା ରଖୁଛୁ।
ଫାର୍ଷ୍ଟ ଟାଇମ୍ ଏଇଟା ନନ୍ଦନକାନନରେ ଆମେ ଦେଖିଲୁ। ଫାର୍ଷ୍ଟ ଟାଇମ୍ ଦେଖିଲୁ। ମୁଁ ଝିଅକୁ ଧରିକି ଆସିଥିଲି ଫାର୍ଷ୍ଟ ଟାଇମ୍। ଏଇ ମାଙ୍କଡ଼ ଇଏଟା ଆମେ ଦେଖିନଥିଲୁ ଆଗରୁ। ଏଇଟା ବଢ଼ିଆ ଲାଗିଲା। ସ୍କୁଇରେଲ ମଙ୍କି, ସେ ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ମଙ୍କି, ସେଗୁଡ଼ା ସବୁ ବଢ଼ିଆ ମସ୍ତ ଲାଗୁଛି। ଆଉ ଭଲ ମାନେ ଜଲ୍ଦି ପାଖରୁ ଦେଖି ହେଉଛି କାଚ ଘର ଭିତରେ ଥିବାରୁ।
ଏହି ମାଙ୍କଡ଼ମାନଙ୍କୁ ବୁଦ୍ଧିମାନ ମାଙ୍କଡ଼ ବୋଲି କୁହାଯାଏ। ଏମାନେ ବିଶେଷ ଭାବରେ 10ରୁ 35 ଜଣିଆ ବାସ କରିଥାନ୍ତି। ଧୂସର ଶରୀର ଓ ମୁଣ୍ଡରେ ଥିବା କଳା କେଶ ଓ ଲାଞ୍ଜ ଲମ୍ବାରୁ ଏମାନେ ଅଧିକ ଆକର୍ଷଣୀୟ ଦେଖାଯାଆନ୍ତି। ଏମାନଙ୍କର ଆୟୁକାଳ 20ରୁ 30 ବର୍ଷ। ଏମାନଙ୍କ ବାସସ୍ଥାନ ବିଶେଷ ଭାବରେ ବର୍ଷା ଏବଂ ଶୁଷ୍କ ଜଙ୍ଗଲରେ ଦେଖାଯାଇଥାନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।